ମଣିପୁର ଲଜ୍ଜାକୁ ନେଇ ସାରା ଦେଶରେ ହୁଲସ୍ତୁଲ। ଦୁଇ କୁକି ମହିଳାଙ୍କୁ ଲଗ୍ନ କରି ରାସ୍ତାରେ ବୁଲାଇବା ଘଟଣାର ଭିଡିଓ ଭାଇରାଲ। ଘଟଣାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୃଢ଼ ନିନ୍ଦା। କହିଲେ, ମୋର ହୃଦୟ ପୀଡ଼ାରେ ଭରିଯାଇଛି। ମାମଲା ନେଇ ଆସନ୍ତା 28ରେ ଶୁଣାଣି କରିବେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତ ଗିରଫ। ବର୍ଷାରେ ବେହାଲ ମାଲକାନଗିରି। ମାଟି ଅତଡ଼ା ଧସି ନଦୀରେ ବନ୍ୟା ଆସି ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 24 ଯାଏ ଲାଗି ରହିବ ବର୍ଷା। 23 ତାରିଖରେ ହୀରାକୁଦରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ରାଜ୍ୟ କଂଗ୍ରେସର ଇଣ୍ଡିଆ ଫର୍ମୁଲା। ଅଣ ବିଜେଡି, ଅଣ ବିଜେପି 12 ଦଳଙ୍କୁ ଏକାଠି କରିବାକୁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ପ୍ରୟାସ। ଅଗଷ୍ଟରେ କରିବେ ପ୍ରଥମ ସମ୍ମିଳନୀ। ବିଜେଡି ବିଜେପି କହିଲେ ଆଗ ଗୋଷ୍ଠୀ କନ୍ଦଳ ସମ୍ଭାଳୁ କଂଗ୍ରେସ। କେମିତି ଧରାପଡ଼ିଲେ ଲାଞ୍ଚୁଆ ପୋଲିସ ବାବୁ? ଲୁଙ୍ଗି ପିନ୍ଧି ସାଧାରଣ ଲୋକବେଶରେ ଯାଇ ମାଡ଼ି ବସିଲା ଭିଜିଲାନ୍ସ। ଗିରଫ ଆଇଆଇସି ଏବଂ ଏଏସ୍ଆଇଙ୍କୁ କୋର୍ଟ ଚାଲାଣ। ମଦ ଦୋକାନରୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିଲେ। ରାସ୍ତାକଡ଼ରେ ଅଳିଆ ପକାଉଥିଲେ ସାବଧାନ। ଅମାନିଆଙ୍କୁ ସାବାଡ଼ କରିବାକୁ ଯେସାକୁ ତେସା ଫର୍ମୁଲା ଆପଣାଇଲା ବିଏମ୍ସି। ରାସ୍ତାରେ ଅଳିଆ ପକାଉଥିବା ହୋଟେଲ ଆଗରେ ଅଳିଆ ଗଦେଇଲା। ତାଗିଦ ସତ୍ତ୍ୱେ ହୋଟେଲ ମାଲିକ ନ ଶୁଣିବାରୁ ଆକ୍ସନ। ନୂଆପଡ଼ାରେ ବାଘ ଭାଲୁ ଭୟରେ ଲୋକେ ଛାନିଆ। ସନ୍ଧ୍ୟା ହେଲେ ପଡ଼ି ଯାଉଛି ତାଟି କବାଟ। କୋମନା ରେଞ୍ଜ ବିରୁନପଦରରେ ଦୁଇ ଜଣଙ୍କୁ ମାରିଛି ଭାଲୁ। ସେପଟେ ମହୁବଟା ଗାଁରେ ବାଛୁରୀକୁ ଟାଣି ନେଲା ବାଘ।